ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। ତେବେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହେବ। 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଶେଷ ଥର ପାଇଁ ଓଡ଼ିଶାରେ 2002 ମସିହାରେ ହୋଇଥିଲା, ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ। କଂଗ୍ରେସ ଓ ବିଜେଡି ଆପତ୍ତି ଅଭିଯୋଗର ସବୁ ଜବାବ ମଧ୍ୟ ଦିଆଯାଇଛି। ତେବେ ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି ବୋଲି ସିଇଓ କହିଛନ୍ତି। ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ, ଏହା ସେ ନିବେଦନ କରିଛନ୍ତି। ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି କହିଛନ୍ତି ସିଇଓ। ସେହିପରି ରାଜ୍ୟରେ ବୁଥ୍ ସଂଖ୍ୟା ବଢ଼ିବ, 38,000ରୁ 45,000କୁ ବଢ଼ିବ ବୋଲି ଏହା ମଧ୍ୟ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଶେଷ ଥର ପାଇଁ ଓଡ଼ିଶାରେ 2002 ମସିହାରେ ହୋଇଥିଲା। ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ। ଏନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ହେବ। ଓଡ଼ିଶାର 7000 ଏପିକ୍ ନମ୍ବର ଥିବା ଭୋଟର କାର୍ଡ ପରିବର୍ତ୍ତନ କରି ନୂଆ ଭୋଟର କାର୍ଡ ଦିଆଯାଇଛି। ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। 2002 ମସିହାରେ ଏସ୍ଆଇଆର୍ ହୋଇଥିଲା ଶେଷ ଥର ପାଇଁ। ଏବେ ଯେତେବେଳେ ପୁଣି ଥରେ ହେବାକୁ ଖୁବ୍ ଶୀଘ୍ର ଯାଉଛି, ଏନେଇ ସୂଚନା ଆସୁଛି, ଏ ଖବରକୁ ନେଇ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ନିର୍ବାଚନ କମିଶନ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ପର୍ଯ୍ୟାୟକ୍ରମେ ସବୁ ରାଜ୍ୟରେ ଏଇ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେଇ କ୍ରମରେ ବର୍ତ୍ତମାନ ଆମ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ଆଇଆର୍ ପାଇଁ ହବ ବୋଲି ଘୋଷଣା କରିଛନ୍ତି ଏବଂ ଏହାକୁ ସ୍ୱାଗତ କରିବା କଥା ଏବଂ ଆଶା କରିବା ଯେ ବିହାରରେ ଏସ୍ଆଇଆର୍ କୁ ନେଇକରି ଯୋଉ ପ୍ରକାରର ବିବାଦ ହେଇଛି ଏବଂ ବିଭିନ୍ନ ପ୍ରକାରର ଅଭିଯୋଗ ଉଠୁଛି, ଓଡ଼ିଶାରେ ଅନ୍ତତଃ ସେୟା ହେବ ନାହିଁ। କାହିଁକି ନା ଏଠି ନିକଟ ଭବିଷ୍ୟତରେ ନିର୍ବାଚନ ହବାର ନାହିଁ। ବର୍ତ୍ତମାନ ନିର୍ବାଚନ ଅନେକ ଦୂରରେ ଅଛି। ତେଣୁକରି ସମୁଦାୟ ପ୍ରକ୍ରିୟାଟି ବେଶ ସୁରୁଖୁରୁରେ ହବ ଏବଂ ଯୋଉଭଳି ବିବାଦ, ଯୋଉଭଳି ଅଭିଯୋଗ ସବୁ ଉଠିଛି ବିହାର ଏସ୍ଆଇଆର୍ କୁ ନେଇକିରି ଯେ ବହୁତ କମ ସମୟ ଭିତରେ ଏକଦମ ତରବରିଆ ଭାବେ ଏଇ ଏସ୍ଆଇଆର୍ ପ୍ରକ୍ରିୟାଟିକୁ କାର୍ଯ୍ୟାନ୍ୱିତ କରାହଉଛି ବୋଲି, ଓଡ଼ିଶାରେ ଅନ୍ତତଃ ତାର ପୁନରାବୃତ୍ତି ହବ ନାହିଁ, ଏହା ଆଶା କରିବା। ଏବଂ ଯୋଉ କଥା ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଯେ ଗତ ନିର୍ବାଚନର ଭୋଟର ଲିଷ୍ଟକୁ ନେଇକି କଂଗ୍ରେସ ଏବଂ ବିଜେଡି ତରଫରୁ ଯୋଉ ଆପତ୍ତି ଉଠିଥିଲା, ତାର ଜବାବ ନିର୍ବାଚନ ଆୟୋଗ ଦେଇସାରିଛନ୍ତି ଏବଂ ବର୍ତ୍ତମାନ ଦେଖିବାକୁ ରହିଲା ଯେ ନୂଆ ଯେତେବେଳେ ପ୍ରକ୍ରିୟା ଆଉଥରେ ଆରମ୍ଭ ହବ, ଭୋଟର ତାଲିକାର ସଂଶୋଧନ ହବ, କିଛି ଲୋକ ବାଦ ପଡିବେ, କିଛି ଲୋକ ନୂଆ ଆଡ ହେବେ, ସେଥିରେ କଣ ବିବାଦ ରହୁଛି, ଅପୋଜିସନ ବାଲା ତାକୁ କେମିତି ଗ୍ରହଣ କରୁଛନ୍ତି, ବର୍ତ୍ତମାନ ସେଇଟାକୁ ଦେଖିବା କଥା।
ନିହାତି ବିଶ୍ରୁତ ସାହୁ, କଂଗ୍ରେସ ବାରମ୍ବାର ଯେଉଁ ଅଭିଯୋଗ ଆଣୁଛି, ଆପଣ ଦେଖୁଥିବେ ସେପଟେ କଂଗ୍ରେସ ଏଥିପାଇଁ ପଦଯାତ୍ରା ମଧ୍ୟ ଆରମ୍ଭ କରିଛି ଯେ କେମିତି ନିର୍ବାଚନ ଅଧିକାରୀ ଭୋଟ ଚୋରି କରୁଛନ୍ତି, ଇଏ ଗୋଟେ ବଡ଼ ଲାଞ୍ଛନା ଲଗାଉଛି। ଏ ସମୟରେ ନିଜର ଭାବମୂର୍ତ୍ତି ସଚୋଟ କରିବା ପାଇଁ ଇଏ ହୁଏତ ନିର୍ବାଚନ ଅଧିକାରୀଙ୍କର ବଡ଼ ବୟାନ।
ହଁ, ନିଶ୍ଚିତ ଭାବରେ ନିର୍ବାଚନ କମିଶନ ବର୍ତ୍ତମାନ କାଠଗଡ଼ାରେ। କେବଳ ବିରୋଧୀ ଦଳ ବୋଲି କଥା ନୁହଁ, ବିଭିନ୍ନ ମହଲରୁ ଅଭିଯୋଗ ଆସୁଛି ଏବଂ ଆପତ୍ତି ଆସୁଛି ଯେ ଯୋଉଭଳି ସ୍ୱଚ୍ଛତା ରହିବା କଥା ସମୁଦାୟ ପ୍ରକ୍ରିୟାରେ, ସେଭଳି ସ୍ୱଚ୍ଛତା ଦେଖିବାକୁ ମିଳୁନାହିଁ ଏବଂ କମିଶନ ଅନେକ ଯୋଉଗୁଡାକ ଗ୍ରହଣୀୟ କଥା ତାକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଏବଂ କାଲି ଯୋଉ ନିର୍ବାଚନ କମିଶନଙ୍କ ତରଫରୁ ପ୍ରେସ କନଫରେନ୍ସ କରାଗଲା, ସେଥିରେ ମଧ୍ୟ ମୁଖ୍ୟ ପ୍ରଶ୍ନ ଯୋଉଗୁଡାକ ଥିଲା ବିରୋଧୀ ଦଳ ପକ୍ଷରୁ, ମୁଖ୍ୟତଃ ରାହୁଲ ଗାନ୍ଧୀଙ୍କ ତରଫରୁ ଉପସ୍ଥାପିତ କରାଯାଇଥିଲା, ତାର ଉତ୍ତର ଦିଆଗଲା ନାହିଁ। ଯେମିତିକି ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ନିର୍ବାଚନ କମିଶନ କହି ଚାଲିଛନ୍ତି ଯେ ତୁମେ ଆଫିଡେଭିଟ କର ଏବଂ କାଲି ଏକଥା ଚେତାବନୀ ଦେଲା ଭଳି ମଧ୍ୟ ଦେଲେ ଯେ ତୁମେ 7 ଦିନ ଭିତରେ ଆଫିଡେଭିଟ କର, ସତ୍ୟପାଠ କର, ନହେଲେ କ୍ଷମା ମାଗ। କିନ୍ତୁ ଅପରପକ୍ଷରେ ଅନୁରାଗ ଠାକୁର ବି ସେଇ ସମାନ ଅଭିଯୋଗ ଆଣିଛନ୍ତି, ଭୋଟର ଲିଷ୍ଟରେ ହେରାଫେରିର ଅଭିଯୋଗ ଆଣିଛନ୍ତି, କିନ୍ତୁ ତାଙ୍କ ବାବଦରେ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ନୀରବ।
ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ତାଙ୍କର ଆଚରଣ ରହୁନାହିଁ। ସେ ଯୋଉ ସନ୍ଦେହ ରହୁଛି, ସେ ସନ୍ଦେହ ଦୂରୀଭୂତ ହବା କଥା। ଏବଂ ଓଡ଼ିଶାରେ ମଧ୍ୟ ମୁଁ କହିବି ଯେ ଯଦି ସମୁଦାୟ ପ୍ରକ୍ରିୟାରେ ସ୍ୱଚ୍ଛତା ନ ରହେ ଏବଂ ସବୁ ଦଳକୁ ବିଶ୍ୱାସକୁ ନେଇକରି ତାଙ୍କୁ ଏଥିରେ ସାମିଲ କରା ନଯାଏ, ତାହେଲେ ଓଡ଼ିଶାରେ ମଧ୍ୟ ସେଭଳି ବିବାଦ ସୃଷ୍ଟି ହେବାର ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଏଥିପାଇଁ ନିର୍ବାଚନ କମିଶନ ଅନେକ ବରିଷ୍ଠ ସାମ୍ବାଦିକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏ ପ୍ରକ୍ରିୟା କେମିତି ଏବେଠୁ ଆରମ୍ଭ କରିବା ପାଇଁ ଆସନ୍ତା ବର୍ଷ ଏହାର ଭେରିଫିକେସନ ମଧ୍ୟ କରାଯିବ। ଏବେ ଯେହେତୁ ଓଡ଼ିଶାରେ ନିର୍ବାଚନ ନାହିଁ, 2029ରେ ନିର୍ବାଚନ ଅଛି, ତେଣୁ ଯଦି ଏବେଠୁ ଭୋଟର ସଂଶୋଧନ ତାଲିକା କରାଯାଏ, ତେବେ ଅନ୍ତତଃ ଓଡ଼ିଶାରେ ଏଭଳି ରାଜନୀତି ହୁଏତ ଆଗକୁ ନ ହୋଇପାରେ ଯେ ଭୋଟ ଚୋରି ହେଉଛି ବା କୌଣସି ସମସ୍ୟା ହେଉଛି।
ସବୁ କିଛି ନିର୍ଭର କରୁଛି ନିର୍ବାଚନ କମିଶନ ବା ଚିଫ ଇଲେକ୍ଟୋରାଲ ଅଫିସରଙ୍କର କିଭଳି ଭାବରେ ଏ ପ୍ରକ୍ରିୟାକୁ ସେମାନେ କାର୍ଯ୍ୟାନ୍ୱିତ କରୁଛନ୍ତି। ଯଦି ସ୍ୱଚ୍ଛତାର ସହିତ କରିବେ, ସବୁ ଦଳକୁ ବିଶ୍ୱାସକୁ ନେଇକିରି କରିବେ ଏବଂ ସମୟ ନେଇକିରି କରିବେ, ଏମିତି ତରବର ଭାବରେ ବିହାରରେ ଯେମିତି ହଉଛି ସେମିତି ନ କରିକିରି, ତାହେଲେ ମୁଁ ଭାବୁଛି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ କୌଣସି ପ୍ରକାରର ବିବାଦ ସୃଷ୍ଟି ହେବ ନାହିଁ। କିନ୍ତୁ ଯଦି ବିରୋଧୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଅଣଦେଖା କରିବେ ଏବଂ ପ୍ରକ୍ରିୟାରେ ଯଦି ସ୍ୱଚ୍ଛତା ନ ରହିବ, ତାହେଲେ ଓଡ଼ିଶାରେ ମଧ୍ୟ ସେଭଳି ବିବାଦ ହବ। କିନ୍ତୁ ଗୋଟିଏ ଜିନିଷ ଯୋଉଟା ମତେ ଦେଖାଯାଉଛି, ଯୋଉଟା ମୁଁ ମୂଳରୁ ବି କହିଲି ଯେ ଯେହେତୁ ନିକଟ ଭବିଷ୍ୟତରେ ଏଠି ନିର୍ବାଚନ ହବାର ନାହିଁ, ତେଣୁକରି ମୁଁ ଭାବୁଛି ଯୋଉଭଳି ବିବାଦ ବିହାରରେ ଦେଖିବାକୁ ମିଳୁଛି, ସେଭଳି ବିବାଦ ଏଠି ଅନ୍ତତଃ ଦେଖିବାକୁ ମିଳିବନି ବୋଲି ଆମେ ଆଶା କରିପାରିବା।
ବର୍ତ୍ତମାନ ଯୋଉ ଖବର ଆସୁଛି ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ ଯେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି କଥା କୁହାଯାଉଛି ଯେ କେମିତି ଭୋଟର ତାଲିକା ସଂଶୋଧନ କରାଯିବ। ଇଏ ଯୋଉ ଦିଲ୍ଲୀରେ ଯୋଉ ବିବାଦ ଉଠିଲା, ଦିଲ୍ଲୀରେ ଯୋଉ କଂଗ୍ରେସର ପ୍ରତିବାଦ ଉଠିଲା, ଆମେ ଦେଖିଲୁ ଯେ ପର୍ଯ୍ୟାୟକ୍ରମେ ରାଜ୍ୟରେ ତାର ଗୋଟେ ପ୍ରଭାବ ଯେ କଂଗ୍ରେସ ସ୍ଥାନେ ସ୍ଥାନେ ସାମ୍ବାଦିକ ସମ୍ମିଳନୀ କରି ଭୋଟ ଚୋରି ପ୍ରସଙ୍ଗ ଉଠାଇଲେ, ଆଉ ତାପରେ ନିର୍ବାଚନ କମିଶନଙ୍କର ଏ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ କଂଗ୍ରେସ, ଏବଂ କେବଳ କଂଗ୍ରେସ ନୁହଁ, ଅନ୍ୟ ବିରୋଧୀ ଦଳ ମଧ୍ୟ କଂଗ୍ରେସ ସହିତ ସମାନ ଅଭିଯୋଗ, ସମାନ ଆପତ୍ତି ଉଠାଉଛନ୍ତି ଏବଂ ନିର୍ବାଚନ କମିଶନଙ୍କର ଯୋଉ ବିଶ୍ୱସନୀୟତା ରହିବା କଥା, ସେଟା ଦେଖାଯାଉଛି ଯେ ନିର୍ବାଚନ କମିଶନର ଆଚରଣ ଯୋଗୁଁ ସେ ନିର୍ବାଚନ ଭିଡିଓ ଫୁଟେଜ ଜାରି କରିବା କଥା, ଯୋଉ ପ୍ରକାରର ମାନେ ବର୍ଷେ ଯାଏଁ ତାକୁ ରଖିବାର ବ୍ୟବସ୍ଥା ଥିଲା, ତାକୁ 45 ଦିନ ରେ ସୀମିତ ରଖିଦେଲେ ଏବଂ କାଲି କହିଲେ ଚିଫ ଇଲେକ୍ସନ କମିଶନର ଯେ ନାଇଁ, ସେ ଫୁଟେଜ ଦିଆଯାଇ ପାରିବନି, କାହିଁକି ନା ମା ଭଉଣୀଙ୍କର ପ୍ରାଇଭେସି କଥା ଅଛି। ଆରେ, ଗୋଟେ ବୁଥର ଫୁଟେଜ ଦବାରେ ଅସୁବିଧା କଣ ଅଛି? ମା ଭଉଣୀଙ୍କର ଇଜ୍ଜତ କେମିତି ସେଥିରେ ବା ତାଙ୍କର ପ୍ରାଇଭେସି କେମିତି କ୍ଷୁଣ୍ଣ ହେଇଯାଉଛି, କେହି ବୁଝିପାରୁନାହାନ୍ତି। ତେଣୁ ନିର୍ବାଚନ କମିଶନ କେବଳ ନିରପେକ୍ଷ ନୁହଁ, ନିରପେକ୍ଷ ବୋଲି ଲୋକଙ୍କର ହୃଦବୋଧ ହବା କଥା। ସେ ନିରପେକ୍ଷତାଟା ସ୍ପଷ୍ଟ ଭାବରେ ଲୋକ ହୃଦବୋଧ କରିବା କଥା, ଅନୁଭବ କରିବା କଥା। ଏବଂ ଯାହା କିଛି ଅତୀତରେ ହେଇଛି ତାକୁ ବର୍ତ୍ତମାନ ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଯୋଉ 65 ଲକ୍ଷ ଭୋଟରଙ୍କର ନାଁ କଟିଛି ଲିଷ୍ଟରୁ, ସେ ସମସ୍ତଙ୍କର ତଥ୍ୟ ଏବଂ କାହିଁକି କୋଉ ଗ୍ରାଉଣ୍ଡରେ ତାଙ୍କୁ କଟା ହେଲା, ତାଙ୍କର ସେ ସବୁ ତଥ୍ୟ ୱେବସାଇଟ ଉପଲବ୍ଧ କର। ତାପରେ ଜଣା ପଡିବ ଯେ ପ୍ରକୃତିରେ ସବୁ ପ୍ରକ୍ରିୟା ଠିକ ଠାକ ହେଇଛି ବା ନ ହେଇଛି। ବାକି ରାଜ୍ୟ ବର୍ତ୍ତମାନ ଆଗାମୀ କିଛି ଦିନ ଭିତରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବାକୁ ଯାଉଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଏସ୍ଆଇଆର ପ୍ରକ୍ରିୟା ହବ ବୋଲି କାଲି ଚିଫ ଇଲେକ୍ସନ କମିଶନର କହିଛନ୍ତି। ସେଠି ମୁଁ ଭାବୁଛି ନିଶ୍ଚିତ ଭାବରେ ବିବାଦ ହବ, କାହିଁକି ନା ସେଠି ଅନେକ ବିଜେପି ତରଫରୁ ଅଭିଯୋଗ ହଉଛି ଯେ ବହୁତ ବାଂଲାଦେଶୀ ଏବଂ ଅନ୍ୟ ଅନୁପ୍ରବେଶକାରୀଙ୍କୁ ସେଠି ଭୋଟର ଲିଷ୍ଟରେ ମମତା ଦିଦିଙ୍କ ସରକାର ସେଠି ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁକରି ସେଠି ବିବାଦ ହେବାଟା ଥୟ।
ନିହାତି ରୂପେ ଏଥିପାଇଁ ଇଏ ଭୋଟର ସଂଶୋଧନର ଆବଶ୍ୟକତା ବି ରହୁଛି ଶ୍ରୀଯୁକ୍ତ ସାହୁ।
ନାଇଁ, ଭୋଟର ସଂଶୋଧନର ଆବଶ୍ୟକତାକୁ କେହି ମନା କରୁନାହାନ୍ତି। ଭୋଟର ଲିଷ୍ଟଟା କ୍ରମାଗତ ଭାବରେ ସେ ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ପ୍ରତି ଦିନ କିଏ ନା କିଏ ଗୋଟେ ନୂଆ ଏଲିଜିବଲ ଭୋଟର ଆସୁଛି, ଯାହାକୁ 18 ବର୍ଷ ପୂର୍ଣ୍ଣ ହେଲା। ଆଜି ହୁଏତ କେତେ ଶହ ଭୋଟର ଓଡ଼ିଶାରେ ନୂଆ ଭୋଟର ହିସାବରେ ଏଲିଜିବଲ ହେଇଥିବେ, ତାଙ୍କ ନାଁ ଇନକ୍ଲୁଡ ହବା ଦରକାର ଏବଂ ଯୋଉ କିଏ ତା ଭିତରେ ମରିଗଲା ବା ଏଠୁ ପରମାନେଣ୍ଟଲି ଏଠୁ ସିଫ୍ଟ କରିଗଲା, ତାଙ୍କ ନାଁ ବି କଟିବା ଦରକାର। ତେଣୁକରି ଭୋଟର ସଂଶୋଧନ ପ୍ରକ୍ରିୟାକୁ କେହି ପ୍ରଶ୍ନ କରୁନାହାନ୍ତି।
ପ୍ରଶ୍ନ ଉଠୁଛି ସେ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇକି, ତାର ପାରଦର୍ଶିତାକୁ ନେଇକରି। ସେଟା ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ହେଲେ କେହି କିଛି କହିବାର ନାହିଁ। ଭୋଟର ସଂଶୋଧନ ଆଜି ନୂଆକରି ହଉନାହିଁ, ଯେବେଠୁ ନିର୍ବାଚନ ହଉଛି ସେବେଠୁ ହଉଛି।
ନିର୍ବାଚନ ଆରମ୍ଭ ହେଲାଣି।
ମଝିରେ ପ୍ରତି ବର୍ଷ ଗୋଟେ ସମରି ରିଭିଜନ ହଉଛି, ମଝିରେ ମଝିରେ ଏସଆଇଆର ହଉଛି। ତେଣୁକରି ପ୍ରକ୍ରିୟାକୁ କେହି ପ୍ରଶ୍ନ କରୁନାହାନ୍ତି। ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବ ରହିଲେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ।
ତ ଶ୍ରୀଯୁକ୍ତ ସାହୁ, ଏସ୍ଆଇଆର୍ କରିବା ଦ୍ୱାରା ନିର୍ବାଚନରେ କେଉଁ ପ୍ରକାର ସ୍ୱଚ୍ଛତା ଆସିପାରିବ?
ନିଶ୍ଚିତ ଭାବରେ ଯୋଉମାନେ ଇନଏଲିଜିବୁଲ ଭୋଟର ବା ଯୋଉମାନେ ଅଯୋଗ୍ୟ ଭୋଟର, ସେମାନଙ୍କର ତାଲିକାରୁ ନାଁ କଟିବ ଏବଂ ଯୋଉମାନେ ଯୋଗ୍ୟ ଭୋଟର କିନ୍ତୁ କୌଣସି କାରଣରୁ ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ, ସେମାନଙ୍କୁ ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହବ। ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ନିର୍ବାଚନ ପ୍ରକ୍ରିୟାକୁ ସାହାଯ୍ୟ କରିବ ଏବଂ ଗୋଟେ ସ୍ୱଚ୍ଛ ଏବଂ ମୁକ୍ତ ନିର୍ବାଚନ ଦିଗରେ ଇଏ ଗୋଟେ ପଦକ୍ଷେପ। କିନ୍ତୁ ପ୍ରକ୍ରିୟାର ସ୍ୱଚ୍ଛତା ହଉଛି ସବୁ କିଛି। ଯଦି ସ୍ୱଚ୍ଛ ଭାବରେ ଏବଂ ଲୋକଙ୍କର ବିଶ୍ୱସନୀୟତା ଲାଭ କଲା ଭଳି ଢଙ୍ଗରେ ପ୍ରକ୍ରିୟାଟି ସମ୍ପାଦିତ ହବ, ତାହେଲେ କିଛି ଅସୁବିଧା ହବ ନାହିଁ, କୌଣସି ପ୍ରକାରର ବିବାଦ ସୃଷ୍ଟି ହବ ନାହିଁ। କିନ୍ତୁ ଯଦି ସେଥିରେ ଗୋଟେ ପ୍ରକାରର ସ୍ୱଚ୍ଛତା ନ ରହେ, ତାହେଲେ ବିବାଦ ହବାଟା ସ୍ୱାଭାବିକ।
ନିହାତି ରୂପେ 2002 ମସିହାରେ ଶେଷ ଥର ପାଇଁ ଓଡ଼ିଶାରେ ହୋଇଥିଲା, ଅର୍ଥାତ୍ 24 ବର୍ଷ ପରେ ଓଡ଼ିଶାରେ ଏସ୍ଆଇଆର୍ ହେବାକୁ ଯାଉଛି। ଏ 24 ବର୍ଷ ଭିତରେ କ'ଣ ଆବଶ୍ୟକତା ନଥିଲା ଏସ୍ଆଇଆର୍ କରିବା ପାଇଁ?
ନାଇଁ, ଏଇଟା ଏସଆଇଆର ହଉଛି ଗୋଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଭୋଟର ତାଲିକାରେ ସଂଶୋଧନ ପ୍ରତି ବର୍ଷ ହଉଛି, ପ୍ରତି ରାଜ୍ୟରେ ହଉଛି। ଏଇଟା କିଛି ମାନେ ଗୋଟେ ଏମିତି ନୁହଁ ଯେ 2002 ପରେ ଆଉ ଭୋଟର ତାଲିକାରେ ସଂଶୋଧନ ହେଇନାହିଁ। ନିୟମିତ ପ୍ରକ୍ରିୟା ଗୋଟେ ଅଛି, କିନ୍ତୁ ଇଏ ଗୋଟେ ଇଣ୍ଟେନ୍ସିଭ ରିଭିଜନ ଦରକାର ହଉଛି, କାହିଁକି ନା ଇତିମଧ୍ୟରେ ଅନେକ ଭୋଟର ମାନଙ୍କର ସୂଚୀରେ ପରିବର୍ତ୍ତନ ହେଇଛି, ଯୋଉଟା ଭୋଟର ଲିଷ୍ଟରେ ପ୍ରତିଫଳନ ତାର ହେଇନାହିଁ ବିଭିନ୍ନ କାରଣରୁ। ଯୋଉ କଥା ଇଲେକ୍ସନ କମିଶନ ନିଜେ ମଧ୍ୟ କହିଛନ୍ତି ଯେ କିଛି ଲୋକ ଅଛନ୍ତି ଯୋଉମାନେ ମରିଯାଇଛନ୍ତି, କିନ୍ତୁ ସେମାନଙ୍କର ଲିଷ୍ଟରେ ଏପର୍ଯ୍ୟନ୍ତ ନାଁ ରହିଛି। କିଛି ଲୋକ ଏମିତି ଅଛନ୍ତି ଯୋଉମାନେ ତାଙ୍କର ନିଜ ପୈତୃକ ଗାଁରେ ନାଁ ଅଛି, କିନ୍ତୁ କର୍ମସଂସ୍ଥାନ ପାଇଁ ସେମାନେ ଅନ୍ୟ ରାଜ୍ୟରେ ବା ଅନ୍ୟ ସହରରେ ଅଛନ୍ତି, ସେଠି ମଧ୍ୟ ଭୋଟର ଲିଷ୍ଟରେ ତାଙ୍କର ନାଁ ଚଢିଛି। ତେଣୁକରି ଦିଟା ଭିତରୁ ଗୋଟିଏ କୋଉଠି କଟିବା ଦରକାର। ଏବଂ ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯୋଉମାନେ ହୁଏତ ତାଙ୍କର ସେମାନେ ନାଗରିକ ନୁହନ୍ତି, କିନ୍ତୁ କେମିତି ଭୋଟର ଲିଷ୍ଟରେ ଅଛନ୍ତି। ତ ଏଇସବୁ ଯୋଉମାନେ ଅଯୋଗ୍ୟ ଭୋଟର, ତାଙ୍କର ତାଲିକାରୁ ନାଁ କଟିବା ଦରକାର ଏବଂ ଏ ପ୍ରକ୍ରିୟା ମଝିରେ ମଝିରେ ହଉଛି। କିନ୍ତୁ ଇଣ୍ଟେନ୍ସିଭ ରିଭିଜନର ଅର୍ଥ ହେଲା ଜଣେ ବି ଅଯୋଗ୍ୟ ଭୋଟରଙ୍କ ନାଁ ଆଉ ଭୋଟର ଲିଷ୍ଟରେ ରହିବନି କିମ୍ବା ଜଣେ ମଧ୍ୟ ଯୋଗ୍ୟ ଭୋଟର ଯାହାଙ୍କର ନାଁ ମିସ୍
ଏମିତି ତାଲିକାରୁ ବାଦ ପଡ଼ିବ ନାହିଁ।
ବାଦ ପଡିବ ନାହିଁ।
ବାଦ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।